ଫ୍ରେଣ୍ଡସ୍, ଫୁଡେକ୍ସ ଓଡ଼ିର ଆଉ ଗୋଟେ ଏପିସୋଡକୁ ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିର ନାଁ ହେଉଛି ବାନାନା ଷ୍ଟେମ୍ କଟଲେଟ୍ ବା ମଞ୍ଜା ବରା। ମଞ୍ଜା ବରାର ରେସିପି କହିବା ପୂର୍ବରୁ ପ୍ରଥମେ ମଞ୍ଜାର ହେଲ୍ଥ ବେନିଫିଟ୍ସ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମଞ୍ଜାରେ ବହୁତ ଆମାଉଣ୍ଟର ଫାଇବର ଥାଏ, ଯେଉଁଟାକି ୱେଟ୍ ଲସ୍ କରିବା ପାଇଁ ବହୁତ ହେଲ୍ପ କରିଥାଏ। ତା ସହିତ ଏଥିରେ ପୋଟାସିୟମ୍ ଆଉ ଭିଟାମିନ୍ B6 ଥାଏ, ଯେଉଁଟାକି ଆମ ଶରୀର ପାଇଁ ବହୁତ ହେଲ୍ପଫୁଲ୍। ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଏଇ ରେସିପିଟି ସେମାନଙ୍କ ପାଇଁ ବହୁତ ଉପଯୋଗୀ, କାରଣ ଏଇ ରେସିପିରେ ଆମେ କଟଲେଟଟାକୁ ଡିପ୍ ଫ୍ରାଏ କରୁନା, ସାଲୋ ଫ୍ରାଏ କରୁ। ତା ସହିତ ମଞ୍ଜାର ହେଲ୍ଥ ବେନିଫିଟ୍ସ ବି ତାଙ୍କୁ ମିଳିଥାଏ। ତ ଚାଲନ୍ତୁ ଦେଖିନେବା ଏଥିଲାଗି ଆବଶ୍ୟକ ସାମଗ୍ରୀ। ମଞ୍ଜା ବରା ପାଇଁ ଆମକୁ ଦରକାର ସିଝା ଆଳୁ, ଆଉ ଏଠି ମୁଁ ନେଇଛି କଦଳୀ ମଞ୍ଜା, ଯାହାକୁ କି ଗୋଲ ଗୋଲ କରି କାଟି ଦେଇଛି ଆଉ ହଳଦୀ ଦେଇ ପାଣିରେ ସିଝେଇ ଛାଣିକି ରଖିଛି। ଏବେ ଏଇ ପ୍ଲେଟ୍କୁ ଆମେ ସାଇଡ଼୍ରେ ରଖିଦେବା ଆଉ ଗୋଟେ ଗିନା ନେବା। ମଞ୍ଜାକୁ କାଟି ସାରିଲା ପରେ ମୁଁ ଆକୁ ପ୍ରେସର କୁକରରେ 2ଟି ହୁଇସିଲ୍ ଦେଇ ସିଝେଇ ଦେଇଥିଲି, ଆଉ ସେଥିରେ ସିଝେଇଲା ବେଳେ ଟିକେ ହଳଦୀ ପକାଇ ଦେଇଥିଲି। ପାଣିରୁ ଛାଣି ସାରିଲା ପରେ ବି ମଞ୍ଜାରେ ବହୁତ ପାଣି ରହିଥାଏ, ସେଥିପାଇଁ ଏହାକୁ ଆମେ ଚିପୁଡ଼ିକି ପ୍ରଥମେ ନେଇଯିବା। ଚିପୁଡ଼ି ସାରିଲା ପରେ ମଞ୍ଜା ଏହିପରି ଦେଖାଯାଉଛି। ଏବେ ଏଥିରେ ଆମେ କଟା ପିଆଜ, ଧନିଆ ପତ୍ର ଆଉ କଟା ଲଙ୍କା ପକାଇଦେବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ଏଥିରେ ପକାଇଛି। ଲଙ୍କା ଆଉ ଧନିଆ ପତ୍ର ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, ପାଖାପାଖି ହାଫ୍ ଟି ସ୍ପୁନ୍। ତାପରେ ଆଡ଼୍ କରିବା ଲଙ୍କା ଗୁଣ୍ଡ 1 ଟି ସ୍ପୁନ୍। ଲଙ୍କା ଗୁଣ୍ଡ ଆଡ଼୍ କରିସାରିଲା ପରେ ଆମେ ଏଥିରେ ଆଡ଼୍ କରିବା କର୍ଣ୍ଣଫ୍ଲୋର୍, ପାଖାପାଖି 2ଟା ବଡ଼ ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦ୍ୱାରା ମଞ୍ଜା ବରା ବହୁତ ହି କ୍ରିସ୍ପି ହୋଇଥାଏ। ଏବେ ସବୁ ଜିନିଷକୁ ଆମେ ହାତରେ ଚକଟିକି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମିକ୍ସଚରଟି ଟିକେ ପତଳା, ମାନେ ପାଣିଆ ଦେଖାଯାଉଛି। ଏବେ ଏଥିରେ ଆମେ ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା, ଆଉ ଆଡ଼୍ କରିସାରିଲା ପରେ ଆମେ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଠାରେ ମଞ୍ଜା ବରାର ଡୋଭ୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଛୋଟ ଛୋଟ ଗୁଳା କରି ୟାକୁ କଟଲେଟ୍ର ସେପ୍ ଦେବା। ଆପଣ ଚାହିଁଲେ ଆପଣଙ୍କର ଇଚ୍ଛା ମୁତାବକ ଆକୁ ସେପ୍ ଦେଇପାରନ୍ତି। ଏବେ ଏଇ କଟଲେଟ୍କୁ ଆମେ ତେଲରେ ସାଲୋ ଫ୍ରାଏ କରିବା। ସାଲୋ ଫ୍ରାଏ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ଏବେ ଏଇ ପ୍ୟାନ୍ରେ ଆମେ 5 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ନେଇଯିବା। ଆପଣ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରନ୍ତି। ଆଉ ଏଇ କଟଲେଟ୍କୁ ଆମେ ତେଲରେ ସାଲୋ ଫ୍ରାଏ କରିବା। ଦେଖନ୍ତୁ, ମଞ୍ଜା କଟଲେଟ୍ ଆମର ରେଡ଼ି ହେଇଗଲାଣି। 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ୟାକୁ ଫ୍ରାଏ କରିଛି। ଫ୍ରାଏ କଲା ପରେ ଇଏ ବହୁତ ହି କ୍ରିସ୍ପି ଦେଖାହେଉଛି ଆଉ ଭିତରୁ ସଫ୍ଟ ଅଛି। ଦେଖନ୍ତୁ, ଆମର ମଞ୍ଜା କଟଲେଟ୍ ଏକଦମ ସେ ରେଡ଼ି ହେଇଯାଇଛି। ମୁଁ ଗୋଟେ ଆପଣଙ୍କୁ ଦେଖାଉଛି, ଆପଣ ଦେଖିପାରୁଥିବେ ଇଆ କେମିତି କ୍ରିସ୍ପି ଦେଖାଯାଉଛି। ଏବେ ଏଇ ମଞ୍ଜା କଟଲେଟ୍ ଉପରେ ଆମେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ସ୍ପ୍ରିଙ୍କିଲ୍ କରିଦେବା, ଯାହାଫଳରେ କି ୟାର ଟେଷ୍ଟ ବହୁତ ହି ବଢ଼ିଯିବ। ଏହି ରେସିପିଟି ମୋ ଘର ଲୋକଙ୍କୁ ବହୁତ ଭଲ ଲାଗେ। ଆପଣଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ମୋତେ ଲେଖିକି ଜଣାଇବେ। ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।